ଆପଣଙ୍କର ନାଁ କ'ଣ ଅଛି?
ଯୋଗେଶ୍ୱର ନାୟକ, ପିତା ବିଶ୍ୱନାଥ।
ଆଜି ଯେଉଁ ତୁମର କାରାଖେଣ୍ଡ୍ରା ପଞ୍ଚାୟତରେ ଗ୍ରାମ ସଭା ହେଇଥିଲା, କ'ଣ ତୁମେମାନେ ଗ୍ରାମ ସଭାକୁ ସମର୍ଥନ କରିଛ କି?
ନାଇଁ, ଆମେ ବିରୋଧ କରୁଛୁ। ଯେହେତୁ ପ୍ରାୟ ଆମର 18 ଗୋଟି ପ୍ଲଟ୍ ଯାଇଛି, ତିନିଟା ପଟାର ସମୁଦାୟ 18 ଏକର 83 ଡିସିମିଲ୍ ଯାଇଛି।
ତ ତୁମେମାନେ ବିରୋଧ କରିଛ?
ହଁ, ଆମେମାନେ ବିରୋଧ କରିଛୁ। ଏ ବଡ଼ବିଲ SDPO, Barbil IIC, ଏଇମାନେ ପୁଲିସ ଫୋର୍ସ ନେଇକରି ଆମମାନଙ୍କୁ ଘେରି ଦେଲେ, ଆମକୁ କହିବାକୁ ବି ଦେଲେ ନାହିଁ। ଆଉ ଆମର ଦାବିପତ୍ର ବି ଆମେ ଦେଇପାରିଲୁ ନାହିଁ ପୁଲିସ ମାନେ ଆମକୁ ଘେରି ଦେବା ଯୋଗୁଁ। ଆମେ ବିରୋଧ କରିକରି ପ୍ଲାଣ୍ଟ, ରୁଙ୍ଗଟା ପ୍ଲାଣ୍ଟ, ପୁରୁଣା ପ୍ଲାଣ୍ଟ ପାଖ ପର୍ଯ୍ୟନ୍ତ ପୁଲିସମାନଙ୍କୁ ଦୌଡ଼େଇଥିଲୁ।
କ'ଣ ରୁଙ୍ଗଟା କମ୍ପାନୀ ବର୍ତ୍ତମାନ ପର୍ଯ୍ୟନ୍ତ ତୁମ ଗାଁରେ କିଛି କାମ କରିନି କି?
ଘାଟା କିଛି କରିନି।
ରୁଙ୍ଗଟା କମ୍ପାନୀର ଯେଉଁ ପ୍ରବନ୍ଧକ ମାନେ ତ କହୁଥିଲେ କି ଜମି ବାଲା ମାଲିକମାନଙ୍କୁ ଚାକିରି ଦେଇଛୁ, ଗାଁରେ ଡେଭଲପ୍ କରିଛୁ ବୋଲି କହୁଛନ୍ତି।
ନାଇଁ, ଏହା ସବୁ ମିଛ। ଆଉ ଯେଉଁମାନେ ଚାକିରି ପାଇଥିବେ ହୋଇଥାଇପାରେ, ସେମାନେ ତାର ଏଇ ରୁଙ୍ଗଟାର ଦଲାଲ ମାନେ ରୁଙ୍ଗଟା ସହିତ ମାନେ ମିତ୍ରତା ଏଇ ସ୍ୱଭାବର ବ୍ୟକ୍ତିମାନେ ହିଁ ପାଇଥାଇ ପାରନ୍ତି। ମୁଁ ଶୁଣିବାକୁ ପାଇଥିଲି କିଛି ଲୋକଙ୍କଠୁ ଯେ ପ୍ରାୟ 15 ଜଣ ଖଣ୍ଡେ କମ୍ପାନୀ କରିବା ପାଇଁ ସିଏ ଲିଷ୍ଟ ରଖିଛି ଲକ୍ଷ୍ମଣ ମହାନ୍ତ।
ସେ ଲକ୍ଷ୍ମଣ ମହାନ୍ତ କିଏ ତୁମର?
ସିଏ ପରା ଆମର ଏଇ ପୁରୁଣା ପ୍ଲାଣ୍ଟର କଣ୍ଟ୍ରାକ୍ଟର, ଆଉ ଚାହୁଁଛି ଯେ ସେ କାରାଖାନାର ନୂଆ ପ୍ଲାଣ୍ଟର ବି କଣ୍ଟ୍ରାକ୍ଟର ହେବି ବୋଲି ବୋଧେ।
ଆମ ଗାଁ ବାଲା ସବୁ ଗ୍ରାମ ସଭାରେ କହିପାରିବେ।
ମଞ୍ଚାସୀନ ପଦାଧିକାରୀ, ସମ୍ମାନୀୟ PDDRD sir, BDO Joda sir, executive officer Barbil municipality, ଆମ ପୋଲିସ ପର୍ସନାଲ ଏବଂ ଏଠାରେ ଉପସ୍ଥିତ ସମସ୍ତ ଗ୍ରାମବାସୀ, କାରାଖେଣ୍ଡ୍ରା ଗ୍ରାମବାସୀମାନଙ୍କୁ ମୁଁ ଆମର ଏଇ ଗ୍ରାମ ସଭାକୁ ସ୍ୱାଗତ ଜଣାଉଛି। ଆମର ଏଇ ଯେଉଁ ପ୍ରୋଜେକ୍ଟଟି ରହୁଛି ଇଡକୋ ଥ୍ରୁରୁ, ଫାର୍ଷ୍ଟ ଆପଣଙ୍କର ଗାଁ କାରାଖେଣ୍ଡ୍ରାରେ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ କରିବା ପାଇଁ, କାରାକୋହ୍ଲା ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ କରିବା ପାଇଁ 87 ଏକରର ଜମି ଅଧିଗ୍ରହଣର ପ୍ରସ୍ତାବ ରହିଛି, ଯେଉଁଥିରେ 41ଟି ଖାତା ରହୁଛି ଏବଂ 84ଟି ପ୍ଲଟ୍ ନମ୍ବର ରହୁଛି। ମୁଁ ଆଉ ଟିକେ ସମୟ ପରେ ଆପଣଙ୍କୁ ନାଁଟା ଡାକିକିନା ଶୁଣେଇବି। ଆଉ ଗୋଟେ ପ୍ରୋଜେକ୍ଟ ରହୁଛି ଆମର, ଦୁଇଟା ପ୍ରୋଜେକ୍ଟ ଆପଣଙ୍କର ଏହି ଗ୍ରାମ।
ହଁ ତ।